ବାଲେଶ୍ୱର ପୌରପାଳିକା ପକ୍ଷରୁ ଓଟିରୋଡରେ ମାର୍କେଟ କମ୍ପେ୍ଲକ୍ସଗୁଡିକୁ ଉଚ୍ଛେଦ ନିଷ୍ପତ୍ତି। ଉଚ୍ଛେଦ ରୋକିବାକୁ ଜିଲ୍ଲାପାଳଙ୍କଠାରେ ଦାବି ଜଣାଇଲା ଓଟି ରୋଡ ମାର୍କେଟ କମ୍ପ୍ଲେକ୍ସ ସମୂହ କ୍ରିୟାନୁଷ୍ଠାନ କମିଟି ମହାସଂଘ। ବାଲେଶ୍ୱର ପୌରପାଳିକା ପକ୍ଷରୁ ସହରର ଷ୍ଟେସନ ଛକରୁ ଫକୀରମୋହନ ଗଲି ମଧ୍ୟରେ ରହିଥିବା ମାର୍କେଟ କମ୍ପେ୍ଲକ୍ସଗୁଡିକୁ ଉଚ୍ଛେଦ ପାଇଁ ଗତ 16 ତାରିଖରେ ଦୋକାନୀମାନଙ୍କୁ ନୋଟିସ୍ କରାଯାଇଥିଲା। ଏମିତିକି ଦୋକାନୀମାନେ ନୋଟିସ୍ ଗ୍ରହଣ ନ କରିବାରୁ ପୌରପାଳିକା ପକ୍ଷରୁ ଲଟକା ଜାରି ସହ 20 ତାରିଖରେ ଏହି ଉଚ୍ଛେଦ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ପୌରପାଳିକାର ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧ କରିଛି ଓଟି ରୋଡ ମାର୍କେଟ କମ୍ପ୍ଲେକ୍ସ ସମୂହ କ୍ରିୟାନୁଷ୍ଠାନ କମିଟି ମହାସଂଘ। ମହାସଂଘର ସମ୍ପାଦକ ବିରଜା ପ୍ରସାଦ ନାୟକଙ୍କ ନେତୃତ୍ୱରେ ମାର୍କେଟ କମ୍ପ୍ଲେକ୍ସଗୁଡ଼ିକର ଶତାଧିକ ଦୋକାନୀ ଉଚ୍ଛେଦ ରୋକିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପୌରପାଳିକା ପକ୍ଷରୁ ଦିଆଯାଇଥିବା ନୋଟିସରେ ଦର୍ଶାଯାଇଥିବା ତଥ୍ୟ ବାସ୍ତବିକତାଠାରୁ ଭିନ୍ନ ବୋଲି ମହାସଂଘର କର୍ମକର୍ତ୍ତାମାନେ ଏହି ଅବସରରେ କହିଥିଲେ। ବ୍ରିଟ୍ ପକ୍ଷରୁ ନିର୍ମିତ ଦୋକାନ ଘରେ ସେମାନେ ଦୀର୍ଘ ଦିନ ଧରି ବ୍ୟବସାୟ ଚଳାଇଥିବା ବେଳେ ନିଜସ୍ୱ ଖର୍ଚ୍ଚରେ ନାଳ ନିର୍ମାଣ କରିଛନ୍ତି। ରାସ୍ତା ସମ୍ପ୍ରସାରଣ ପାଇଁ ରାସ୍ତାକୁ ଅବରୋଧମୁକ୍ତ କରିବା ଉଦ୍ଦେଶ୍ୟରେ ପୌରପାଳିକା ପକ୍ଷରୁ ଉଚ୍ଛେଦ ପାଇଁ ନିଷ୍ପତ୍ତି ନିଆଯାଇଥିଲେ ବି ସେମାନଙ୍କ ଦୋକାନ ଘରଗୁଡ଼ିକ ରାସ୍ତାର ସୀମାଠାରୁ ଯଥେଷ୍ଟ ଦୂରତାରେ ରହିଛି। ପୂର୍ବରୁ ଜିଲ୍ଲା ପ୍ରଶାସନ ଏହି ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକରେ ଥିବା ଦୋକାନଗୁଡ଼ିକର ଭଡ଼ା ସ୍ଥିର କରିଥିଲେ। ସେହି ଅନୁସାରେ ଏଯାବତ ସେମାନେ ଦୋକାନ ଘର ଭଡ଼ା ଦେଇ ଆସୁଛନ୍ତି। ତେଣୁ ଦୋକାନ ଘରଗୁଡ଼ିକୁ ବେଆଇନ କହିବା ଅନୁଚିତ।
ନିକଟରେ ଆପଣମାନେ ଜାଣିଥିବେ, ଏବେ ଦୋକାନ ଘର ସବୁ ଭଙ୍ଗାଭଙ୍ଗି ହେବା ପାଇଁ ସବୁ ନୋଟିସ୍ ଆସିଛି, ଯେଉଁଟାକି 3 ଦିନ ଭିତରେ ଖାଲି କର। ପଚାରିଲାର କାରଣ କ'ଣ ନା ଡେଭଲପମେଣ୍ଟ ପାଇଁ ହାଇକୋର୍ଟରୁ ଆସିଛି ଅର୍ଡ଼ର। ତ ଏଇଠି ଆମର କହିବା କଥା, government is of the people, for the people and by the people. High court order ଦେଇଛି କ'ଣ ପାଇଁ ନା ରାସ୍ତାଘାଟ ସମ୍ପ୍ରସାରଣ ପବ୍ଲିକ୍ ଇଣ୍ଟରେଷ୍ଟରେ ଯେଉଁଗୁଡ଼ା ହେବ ସେଇ ଜାଗା ଛାଡ଼ିବାକୁ ପଡ଼ିବ, ନୁହେଁ ଯେ ସେଇ ନ୍ୟାୟରେ ଯେଉଁଠି ସମ୍ପ୍ରସାରଣଠୁ ଯଥେଷ୍ଟ ଦୂରରେ ସେ ଜାଗାଟା ଅଛି ତାକୁ ଭାଙ୍ଗିବେ। କାରଣ ଏବେ ବେରୋଜଗାରୀ ଏତେ ଦୂର ବଢ଼ିଯାଇଛି, ସରକାର ଚାହୁଁଛନ୍ତି କେଉଁଠି କେମିତି ଏଷ୍ଟାବ୍ଲିଶ କରିବା ପାଇଁ। ତ 30 ବର୍ଷର ଦୋକାନୀ ସେମାନେ ଜୀବିକା ନେଇକି କରିଥିଲେ ଏବଂ ସେମାନେ ଗଭର୍ଣ୍ଣମେଣ୍ଟ ସମର୍ଥନରେ ହିଁ କରିଥିଲେ। ଏଇ ଦୋକାନ ଉଠାଇଥିଲା, ଗଭର୍ଣ୍ଣମେଣ୍ଟ ତାଙ୍କୁ ପଛକୁ ଜାଗା ଦେଇଥିଲା, ସବୁ ହେଇଥିଲା ହେଇକି। ଏବଂ ଆମ ନିଜ ଖର୍ଚ୍ଚରେ ଆମେ ସେ ଯେଉଁ ନାଳ କରୁଛୁ, ଏତେ ଷ୍ଟ୍ରଙ୍ଗ ନାଳ, ଏବେକା ନାଳ ଆପଣ ତା ପାସଙ୍ଗରୁ ଆସିବନି, ଆଉ ସେଠି କେବେ ବି ବ୍ଲକେଜ୍ ହୁଏ ନାହିଁ କି ବନ୍ୟା ବେଳେ କୌଣସି ପ୍ରୋବ୍ଲେମ୍ ହୁଏ ନାହିଁ। ତ ଆମର କହିବା କଥା ଆପଣ କରନ୍ତୁ। ଏବଂ ସେଇ ସମୟରେ ଯେଉଁ ହେଇଥିଲା, ଅରୁଣ ଦେବ ଥିଲେ, ତାଙ୍କ ସମୟରେ ଯେଉଁ ହେଇଥିଲା, ସିମିଲାରଲି 4-5 ଜାଗାରେ ବି ହେଇଛି, ଯେମିତି ଆପଣଙ୍କ ହସ୍ପିଟାଲ ପାଖରେ, ରେଡ଼୍ କ୍ରସ୍ ପାଖରେ, ଏଠି ମାର୍କେଟ complex, new market, ମାର୍କେଟ complex, ଏଭଳିଆ 4-5 ଜାଗାରେ ହେଇଛି। ଉଠିଛି କେଉଁଗୁଡ଼ା ନା ଯେଉଁଟା ରୋଡ଼ ଏକ୍ସପାନ୍ସନ୍ ପାଇଁ ଦୋକାନ ଘର କି ହେଇଛି, ସେଇଗୁଡ଼ା ହିଁ କେବଳ ଭଙ୍ଗା ହେଇଛି। ହାଇକୋର୍ଟ କହିନାହିଁ ଯେଉଁଟା ପ୍ଲେନ୍ ଜାଗାରେ ଅଛି କି ହେଇଛି ତାକୁ ଭାଙ୍ଗିବା ପାଇଁ। ତ ଆମର କହିବା କଥା 6 ଲେନ୍ ହଉ, ମନା ନାହିଁ, 6 ଲେନ୍ ପରେ 8 ଲେନ୍ ହେଲା ପରେ ବି ଆମ ଜାଗା ଆହୁରି ଆଜ୍ଞା ରହୁଛି ଏବଂ ଡ୍ରେନ୍ ଗୋଟେ ଆମ ଦୋକାନ ଘର ଯଥେଷ୍ଟ ଆଗରୁ ଅଛି। ଆଉ ସେ ଏତେ ସୁଦୀର୍ଘ ଡ୍ରେନ୍ ସେ ସମୟରେ 30 ଲକ୍ଷ ପଡ଼ିଥିଲା, ମାନେ ଏବେ କୋଟିଏ ଟଙ୍କା ପଡ଼ିବ। ତ ତାକୁ ଭାଙ୍ଗିକି ପୁଣି କଣ୍ଟ୍ରାକ୍ଟର ଦେଇକି ଆଉ କାମ କରିବା କ'ଣ କାରଣ ସେଇଟା ଆପଣ ଜାଣୁଥିବେ ସେ କଥା। ତ ଆମେ ଚାହୁଁ ସେଇ ସମ୍ବନ୍ଧରେ ଆମେ ଚାହୁଁଛୁ ମାପାଜୁପ ହଉ, PWD ଆସନ୍ତୁ, ସମସ୍ତେ ଆସନ୍ତୁ, ଦେଖନ୍ତୁ। ଯଦି ରୋଡ଼ ଏକ୍ସପାନ୍ସନ୍ ଫୁଟପାଥ୍ ପରେ ଜାଗା ରହୁଛି, ତାହେଲେ ଭାଙ୍ଗିବାର କୌଣସି କାରଣ ହିଁ ଆଜ୍ଞା ନାହିଁ, ଏଭିକ୍ସନ୍ର କୌଣସି କାରଣ ହିଁ ନାହିଁ। ଆଉ ବ୍ରିଟ୍ ତାର ବ୍ରିଟ୍ ଅଲଗା କଥା, ସରକାର ଦେଇଛି, ସରକାର ତ ବ୍ରିଟ୍ ତାକୁ ନିଜସ୍ୱ ଭାଙ୍ଗିବ, ତାଙ୍କୁ କେମିତି ଅକୁପାଇ କରିବ କ'ଣ କରିବ ସେଇଟା ସରକାରର ଇଏ। କିନ୍ତୁ ଆମ କହିବା କଥା ଆମେ ଏତେ ପଇସା ଖର୍ଚ୍ଚ କରି କରୁଛୁ ଏବଂ ସରକାରକୁ ଆମେ କିଛି ଦିନ ପଇସା ଦେଇଛୁ, ମଝିରେ କିଛି ଦିନ ନ ଦେବାର କାରଣ ହେଲା ବ୍ରିଟ୍ ଆଉ ମ୍ୟୁନିସିପାଲିଟି ନେଲେ ନାହିଁ, କଳି ଭିତରେ କିଏ ପଇସା ଆଦାୟ କରିବ, ସେଇଥିପାଇଁ ବନ୍ଦ କଲେ। କିନ୍ତୁ ଆମେ ବନ୍ଦ କରିନୁ, ମଝିରେ ତହସିଲ କିଛି ଦିନ ନେଇଛି, ତାପରେ ପୁଣି ବନ୍ଦ କଲେ, ସେଟା ଆମର ଦୋଷ ନାହିଁ। ଆମେ ଚାହୁଁଛୁ ପୁନର୍ନିର୍ଦ୍ଧାରଣ ହେଉ, ତା ପ୍ରାଇସ୍ ମପାଚୁପା ହେଉ, ସରଜମିନ ଇଏ ହେଉ, ହେଇସାରିଲା ପରେ ସେଟାକୁ ରେଗୁଲାରାଇଜ୍ କରାଯାଉ, ଭଙ୍ଗା ନଯାଉ ଆଜ୍ଞା।
ଅନ୍ୟପକ୍ଷରେ ବାଲେଶ୍ୱର ସହରର କଳେବର ବୃଦ୍ଧି ସହିତ ଫାଣ୍ଡି ଛକରୁ ଷ୍ଟେସନ ଛକ ମଧ୍ୟରେ ଭାରୀ ଯାନ ଚଳାଚଳକୁ ବନ୍ଦ ପାଇଁ ଶୋଭାରାମପୁରଠାରେ ଏକ ନୂତନ ଓଭରବ୍ରିଜ୍ ନିର୍ମାଣ ହୋଇଛି। ଏହା ସତ୍ତ୍ୱେ ଓଟି ରୋଡ ରାସ୍ତାର ପ୍ରଶସ୍ତିକରଣ ନିମନ୍ତେ ମାର୍କେଟ କମ୍ପ୍ଲେକ୍ସଗୁଡ଼ିକଠାରୁ 18 ଫୁଟ ଖାଲି ସ୍ଥାନ ରହିଛି। ରାସ୍ତା ପ୍ରଶସ୍ତିକରଣ ଆଳରେ ଛୋଟମୋଟ ବ୍ୟବସାୟ ମାଧ୍ୟମରେ ପରିବାର ପ୍ରତିପୋଷଣ ସହ ଶତାଧିକ ବ୍ୟକ୍ତିଙ୍କୁ ନିଯୁକ୍ତିର ସୁଯୋଗ ଦେଇଥିବା ବ୍ୟବସାୟୀଙ୍କୁ ଉଚ୍ଛେଦ ନ କରିବାକୁ ମହାସଂଘ ପକ୍ଷରୁ ଦାବି ଜଣାଯାଇଛି। ଏ ସମ୍ପର୍କରେ ସେମାନେ ପୂର୍ବରୁ ସ୍ଥାନୀୟ ବିଧାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିବା ବେଳେ ସେ ମଧ୍ୟ ବ୍ୟବସାୟୀଙ୍କ ପକ୍ଷରେ ସକାରାତ୍ମକ ମତ ଦେଇଛନ୍ତି। ଏଣୁ ବ୍ୟବସାୟୀମାନଙ୍କୁ ଅନ୍ୟତ୍ର ଥଇଥାନ ପୂର୍ବରୁ ସମସ୍ତ ପ୍ରକାର ଉଚ୍ଛେଦ ବନ୍ଦ ରଖିବାକୁ ମହାସଂଘର କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି।
ଆମକୁ ଗୋଟେ ନୋଟିସ୍ ମିଳିଥିଲା 16 ତାରିଖ ଦିନ ଯେ 3 ଦିନ ଭିତରେ ଘର ଭ୍ୟାକେଟ୍ କରିବା ପାଇଁ। କାରଣ କ'ଣ ନା ନାଳ ଅବରୋଧ ହେଇଛି ଆଉ ଆମେ ସରକାରୀ ଜାଗା ଜବରଦଖଲ କରିଛୁ। କିନ୍ତୁ ଦୁଇଟା ଯାକ ଫ୍ୟାକ୍ଟ ନୁହେଁ, ଆମେ ନାଳ ଅବରୋଧ କରିନାହୁଁ। ନାଳ ଆମ ଦୋକାନରୁ ଯଥେଷ୍ଟ ଆଗରେ ଅଛି ଏବଂ ନାଳଟାକୁ ଆମେ ନିଜେ ତିଆରି କରିଛୁ। ଆମେ 5 ଫୁଟ ଚଉଡ଼ା 6 ଫୁଟ ଗଭୀରର 97-98 ମସିହାରେ 30 ଲକ୍ଷ ଟଙ୍କା ଖର୍ଚ୍ଚ କରି ତିଆରି କରୁଛୁ ଏବଂ ପ୍ରତ୍ୟେକ ମାସ ଆମେ ତାର ସଫେଇ ବି କରୁଛୁ।
ତେଣୁ ନାଳ ଅବରୋଧ ହେଇନାହିଁ। ବାକି ରହିଲା ସରକାରୀ ଜାଗା ଜବରଦଖଲ କରିବା କଥା, 97 ମସିହାରେ ଯେତେବେଳେ ସହର ସୌନ୍ଦର୍ଯ୍ୟକରଣ କଥା ଉଠିଲା, ସେତେବେଳେ ଏନ୍.ପି. ମହାପାତ୍ର କଲେକ୍ଟର ଥିଲେ। ସେତେବେଳେ ସେ ଆମକୁ ନୋଟିସ୍ କଲେ ଯେ ଆପଣମାନେ ଉଠିଯାଆନ୍ତୁ। କିନ୍ତୁ ଆମେ ତାଙ୍କୁ ଯେତେବେଳେ ଯାଇକି ଦେଖା କଲୁ, ସେଠୁ ସେ ଗୋଟେ କମିଟି କଲେ, କହିଲେ ଠିକ୍ ଅଛି, ଯେହେତୁ ସେତେବେଳକୁ 50 ବର୍ଷ ଦୋକାନ ବି ହେଲାଣି, କହିଲେ ଯେ ଗୋଟେ କାମ କରିବା, ମୁଁ ଗୋଟେ ଆପଣଙ୍କୁ, ସେ ଗୋଟେ କମିଟି ତିଆରି କଲେ ଏବଂ ସେ କମିଟି କ'ଣ କଲା, ଆମକୁ କିଛି ରେଭିନ୍ୟୁ ଜାଗା ଚିହ୍ନଟ କରାଇଦେଲା। ସେ ରେଭିନ୍ୟୁ ଜାଗାରେ ଆମେ କ'ଣ କଲୁ, ମ୍ୟୁନିସିପାଲିଟିର ତଦାରଖରେ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ତଦାରଖରେ ଆମେ ହେଉଛି ବନେଇଲୁ, ବିଲ୍ଡିଂ ବନେଇଲୁ, ଯାହାର ଚିଠି କପି ଆମ ପାଖରେ ଅଛି, ଆପଣମାନଙ୍କୁ ଏବେ ଦେଇ ଦିଆଯିବ। ଯାହାର ଚିଠିଟା କପି, କେତେ ଟଙ୍କା ରେଣ୍ଟ ନେବେ, ସେସବୁ ବନେଇଲେ। ତାପରେ ଆଜିକା ଡେଟ୍ରେ ଏ ଯେଉଁ ବର୍ଷା ଦିନରେ ଆମର ଯଥେଷ୍ଟ ରାସ୍ତା ଥିଲାବେଳେ ଚଉଡ଼ା କରିବା ପାଇଁ ଆମକୁ ଗୋଟେ ନୋଟିସଟା ଦେଇକି ସେ ଦୋକାନୀମାନଙ୍କୁ ଅଯଥା ଭୟଭୀତ କରିବାର କାରଣ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଓଟି ରୋଡ଼ର ଏବେ ସଂଜ୍ଞା ପରିବର୍ତ୍ତନ ହେଇଯାଇଛି, ଓଟି ରୋଡ଼ ଟାଉନ୍ ଭିତରେ ନାହିଁ। ତ ଆମେ ପ୍ରଶାସନକୁ ନିବେଦନ କରିଛୁ, ସେ ଯେତିକି ଭାରୀ ଯାନ ଏବଂ ବସ୍, ଟ୍ରକ୍ ସବୁ ଆପଣ ଏବାଟ ଦେଇକି ନ ଛଡ଼ା ଯାଇକି ସେଇ ତାମିଳିଆ ଫାଟ ଦେଇକି ଛଡ଼ାଗଲେ କଞ୍ଜେସନ୍ ହେବ ନାହିଁ। ତାପରେ ବି ଯଦି ସେମାନେ କିଛି ରାସ୍ତା ଚଉଡ଼ା କରିବା ପାଇଁ ଚାହିଁବେ, ତାହେଲେ ପିଚୁ ରାସ୍ତା କଡ଼ରୁ ଆମ ଦୋକାନ ପର୍ଯ୍ୟନ୍ତ 18 ଫୁଟ ଆମେ ଖାଲି ଜାଗା ରଖିଛୁ, ଚଉଡ଼ା କଲେ ଆମର କିଛି ଅସୁବିଧା ହେବ ନାହିଁ। ତ ଏଥିରେ କିନ୍ତୁ ଏଭିକ୍ସନର କୌଣସି ଯୁକ୍ତି ଉଠୁନାହିଁ।
ଶ୍ୟାମସୁନ୍ଦର ଦାସ, ଶେଖ ଟୁନା, ନିରଞ୍ଜନ ଜେନା, ସୁଶାନ୍ତ ମହାନ୍ତି, ଧରମଜିତ ମହାନ୍ତି, ଦେବତୋଷ ଉପାଧ୍ୟାୟ, ଅବିନାଶ ଚକ୍ରବର୍ତ୍ତୀ, ନଗେନ ବାରିକ, ଚିତ୍ତରଞ୍ଜନ ତ୍ରିପାଠୀ, ସୁବ୍ରତ ମହାନ୍ତି, ମଞ୍ଜୁଲତା ଜେନା, ଶରତ ଜେନା, ଗୌତମ କୁମାର ଦାସଙ୍କ ସମେତ ବହୁ ବ୍ୟବସାୟୀ ଏହି ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ। ଆରାଧନା ମ୍ୟୁଜିକ୍ ଏକାଡେମୀ ବାଲେଶ୍ୱର ସହରରେ ସଙ୍ଗୀତ ଓ ବାଦ୍ୟଯନ୍ତ୍ର ପ୍ରଶିକ୍ଷଣ ପାଇଁ ଉତ୍କୃଷ୍ଟ ସ୍ଥାନ। ଏଠାରେ ସଙ୍ଗୀତ ଗୁରୁ ସଂଯୁକ୍ତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଓ ଓଡ଼ିଶୀ ସଙ୍ଗୀତ ଏବଂ ଅନ୍ୟାନ୍ୟ ଆଧୁନିକ ସଙ୍ଗୀତ, ଓଡ଼ିଆ ଓ ହିନ୍ଦୀ ଭାଷାରେ ଲୋକପ୍ରିୟ ଗୀତ ତଥା ଭଜନ ଗାଇବା ନେଇ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ପ୍ରଖ୍ୟାତ ବାଦ୍ୟକାରମାନଙ୍କ ଦ୍ୱାରା ହାରମୋନିୟମ, କେସିଓ ଓ ଗିଟାର ପ୍ରଭୃତି ବାଦ୍ୟଯନ୍ତ୍ରରେ ପ୍ରଶିକ୍ଷଣ ଦିଆଯାଉଛି। ଅନଲାଇନ୍ ସଙ୍ଗୀତ ଶିକ୍ଷାର ମଧ୍ୟ ସୁବିଧା ରହିଛି ଆରାଧନା ମ୍ୟୁଜିକ୍ ଏକାଡେମୀରେ। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ସଙ୍ଗୀତ ପ୍ରତି ରୁଚି ବଢ଼ାଇବା ଏବଂ ନିୟମିତ ଅଭ୍ୟାସ ଜାରି ରଖିବା ପାଇଁ ଯୋଗାଯୋଗ କରନ୍ତୁ ଆରାଧନା ମ୍ୟୁଜିକ୍ ଏକାଡେମୀ, ମହାବୀର ନଗର, ନାଥପାଣି ମନ୍ଦିର ନିକଟ, ମାକଲପୁର, ବାଲେଶ୍ୱର। ଫୋନ୍ 7873733934, 7008856950।
Sona Jewelry from the House of Anand.
Sona Jewellery, Vivekananda Marg, State Bank main branch ସାମ୍ନା, Chidiapol, Baleshwar. Phone number 8249394192, 06782266027,